ତାପରେ ମେଡିକାଲକୁ ଯାଅ। କିନ୍ତୁ ଯାହା ହଉ, ଆମେ ସେଠୁ ଫୋନ କରିକି ଆମ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କ ସାହାଯ୍ୟ ଲୋଡ଼ିଥିଲୁ ଏବଂ ସେମାନେ ବସି ବିନା ପଇସାରେ ଟ୍ରିଟମେଣ୍ଟ କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଟ୍ରିଟମେଣ୍ଟ ମଧ୍ୟ ହେଲା।
ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭଜଗଡ଼ାମା ବୁଢ଼ୀତାରାଙ୍କ ନିକଟରେ ବାଲୁଗାଁ ଡିଭିଜନ ଓ ଓଡିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର ମିଳିତ ସହଯୋଗରେ ଆନ୍ଦୋଳନର ଡାକରା ଦିଆଯାଇଛି। ରାଜ୍ୟ ବିଦ୍ୟୁତ ଆୟୋଗ ଅଧୀନରେ ବର୍ଷ ବର୍ଷ ଧରି ଠିକା ଶ୍ରମିକ ଭାବରେ କାର୍ଯ୍ୟରତ ଶହ ଶହ ଶ୍ରମିକମାନେ ଏବେ ନାନା ସମସ୍ୟା ଦେଇ ଗତି କରୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ସମସ୍ୟାକୁ ସୁଧାରିବା ବଦଳରେ ସେମାନଙ୍କୁ କାର୍ଯ୍ୟରୁ ଛାଟେଇ କରିବା ପାଇଁ ଧମକ ଦେଇଛନ୍ତି ବୋଲି କର୍ମଚାରୀ ସଂଘ ପକ୍ଷରୁ ଗଣମାଧ୍ୟମକୁ ଜଣାଇଛନ୍ତି। ଏମାନେ ବର୍ଷ ବର୍ଷ ଧରି କାର୍ଯ୍ୟ ସମ୍ପାଦନ କରିଥିଲେ ସୁଦ୍ଧା ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଅନୁକମ୍ପା ବଦଳରେ 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରୁଛନ୍ତି। ମିଟର ରିଡିଂ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ କରାଇବା ପାଇଁ ଚକ୍ରାନ୍ତ କରୁଛନ୍ତି। ସ୍ଥାନୀୟ ଶ୍ରମିକମାନଙ୍କୁ ସୁଯୋଗ ନ ଦେଇ ରାଜ୍ୟ ବାହାର ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ସରକାର ଏଥର ଆମର ଦାବି ପୂରଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ସମ୍ପୂର୍ଣ୍ଣ ଟିପିସିଏଲକୁ ଓଡ଼ିଶା ଅଚଳ କରିଦିଆଯିବ। Bureau report, Chilka news.